ଭାରତବର୍ଷର ପବିତ୍ର ତୀର୍ଥସ୍ଥାନ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ଏକ ପବିତ୍ର ସ୍ଥାନ ଭାବେ ପରିଗଣିତ ହୁଏ। ଏହି ପୁରାଣ ପ୍ରସିଦ୍ଧ ପାହାଡ଼ ପାଦଦେଶରେ ସୀତା ପର୍ବତ ଅବସ୍ଥିତ। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମାରେ ଅବସ୍ଥିତ ସୀତା ପର୍ବତ ଅତି ସୁନ୍ଦର ତଥା ପବିତ୍ର ତୀର୍ଥସ୍ଥାନ ଅଟେ। ଏହାକୁ ଓଡ଼ିଶା ସମେତ ଆନ୍ଧ୍ରରୁ ବହୁ ସଂଖ୍ୟକ ଲୋକେ ଆସିଥାନ୍ତି। ଭାରତ ସରକାର ରାମାୟଣ କରିଡର ଘୋଷଣା ପରେ ସମଗ୍ର ମହେନ୍ଦ୍ରାଞ୍ଚଳ ଆହୁରି ପ୍ରସିଦ୍ଧ ଲାଭ କରିଛି। ମହେନ୍ଦ୍ର ସମେତ ସୀତା ପାହାଡ଼ ଆଦିକୁ ଦୈନନ୍ଦିନ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏହା ସହ ବିଦେଶୀମାନେ ମଧ୍ୟ ଏହି ସୀତା ପର୍ବତକୁ ଆସିଥାନ୍ତି। ଏହି ପର୍ବତରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଏଠାରେ ଜାତୀୟ ପତାକାକୁ ସ୍ଥାପନ କରାଯାଇଥିବାର ଦେଖିବାକୁ ମିଳୁଛି। ମହେନ୍ଦ୍ରଗିରିର ସାଧକ ସ୍ୱାମୀ ଭାସ୍କର ତୀର୍ଥ, ଆନ୍ଧ୍ରପ୍ରଦେଶର ବ୍ରହ୍ମଚାରୀ କୃପାନିଧି ସ୍ୱରୂପ ନାରାୟଣ ବାବା, ଅବସରପ୍ରାପ୍ତ ସେନା ଅଧିକାରୀ ପିକେ ପାତ୍ର, ଋଷିପୁତ୍ର ୟେରାମ ଶବର ପ୍ରମୁଖ ତ୍ରିରଙ୍ଗା ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଦେଶରେ କରୋନାର ନିବାରଣ ପାଇଁ ସୀତା ମାତା ଓ ହନୁମାନଙ୍କ ପାଖରେ ପୂଜାର୍ଚ୍ଚନା କରାଯିବ ବୋଲି ସୂଚନା ମିଳିଛି। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।